ନମସ୍କାର, ଜୁହାର। ମୁଇଁ ବଲାଙ୍ଗୀର ଝରେବାହାଲି ବିବେକାନନ୍ଦ ପ୍ରଧାନ କୋଶଲି ଭାଷାରେ ଇ ଅଗଷ୍ଟ 15 ଲାଗି ଗୋଟେ କବିତା ଲେଖିଛେଁ, ଦେଶାତ୍ମକ ବୋଧକ। ଆରୁ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲିକିରି ମୁଇଁ ଆଶା କରୁଛେଁ। ମୁଇଁ ସେଟା କବିତାକେ ଗାଇ ଦଉଛେଁ, ଆପଣମାନେ ଶୁଣୁନ୍। କେତେ ଘିଚା ଟନା ଗୁଲି ଗୁଲା ମାରପିଟ, କେତେ ଘିଚା ଟନା ଗୁଲି ଗୁଲା ମାରପିଟ ଆମର୍ ଦେଶର ଲୋକ୍ ସହି ଯାଇଛେ। କେତେ ଯେ ବୀର ଲୋକ୍ ରକତ ବୋହି ଆମର୍ ଦେଶ ସ୍ୱାଧୀନ ହେଇଛେ। ଇ ଦେଶର ମାଟି ମାତାର ଛୁଆ ଆମେ, ଇ ଦେଶର ମାଟି ମାତାର ଛୁଆ ଆମେ, ରଖିଥିମା ତାକେ ବନେ କରି ଯତନ। ଦେଶର ନାଁ ଟେକ୍ ରଖିଥିମା ବେଲେ କାଏନୁ ମିଲୁଥିବା ଆମକୁ ଯଶ ଧନ ରତନ। ସ୍ୱାଧୀନ ଦେଶର ପିଲା ଛୁଆ ଆମେ, ଇ ସ୍ୱାଧୀନ ଦେଶର ପିଲା ଛୁଆ ଆମେ, ସ୍ୱାଧୀନ କାଣା ଯଦି ବୁଝି ପାର୍ମା, ତାର୍ ରକ୍ଷା କରବାର୍ ଲାଗି ମରି ତରି ଇ ଅଗଷ୍ଟ 15 ଥି ସଭେ ଶପଥ ନେମା। ଜାତି ଧରମ ଭେଦଭାବ ରାଜନୀତିକେ ଭୁଲି, ଜାତି ଧରମ ଭେଦଭାବ ରାଜନୀତିକେ ଭୁଲି, ଆସ ସଭେ ଗୁଟେ ନ ଠୋଲ ହେମା। ତାର୍ ନାଁକେ ଗାଇ ସାରା ବିଶ୍ୱକେ ତିରଙ୍ଗା ପତାକା ଫର୍ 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 ଉଡ଼େଇ ଦେମା। ଆସରେ ଆସ ଆମର ଭାରତର ବାସୀ, ଆସରେ ଆସ ସବୁ ଆମର ଭାରତର ବାସୀ, ମିଳିମିଶି ଇ ରାଷ୍ଟ୍ରୀୟ ଦିବସକେ ମନାମା। ଜାତୀୟ ପତାକାର ତଲେ ଜନଗଣ ମନ ଗାଇ, ଜନଗଣ ମନ ଗାଇ, ବନ୍ଦେ ମାତରମ୍ ଗାଇ, ବୀର ଯବାନକେ ସେଲୁଟ୍ ମାରମା। ଜୟ ହିନ୍ଦ, ଜୟ ଭାରତ।